ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ବନେଇବା ଓଉ ଖଟା। ଚାଲନ୍ତୁ, ଓଉ ଖଟା କେମିତି ବନୁଛି ଦେଖିବା ନିଶ୍ଚୟ। ଏବେ ତ ଓଉ ନାନୀ ପାଖରୁ ଫୋଡ଼େଇ ଆଣିଲି, ତାକୁ ଟିକେ ଭଲସେ ପିସ୍ ପିସ୍ କରି କାଟିଦେଇକି ମୁଁ ଆଜି ବନେଇବି ଓଉ ଖଟା। ବିନା ପିଆଜ ରସୁଣରେ କେମିତି ବନଉଛି, ଚାଲନ୍ତୁ ଦେଖିବା। ଏବେ ଓଉକୁ ସବୁ ଭଲ ଭାବରେ ଚୋପା ଛଡ଼େଇଦେବା। ତାପରେ ଆମେ ଓଉକୁ ତାକୁ କଢ଼େଇରେ ଟିକେ ତେଲ ପକାଇ, ଫୁଟଣ ପକାଇ, ଅଦା ଆଉ ଭୃସଙ୍ଗ ପତ୍ର ପକାଇକି ତାକୁ କିଛି ସମୟ ଫ୍ରାଏ କରିବା। ଲୁଣ ହଳଦୀ ପକାଇକି ତାକୁ ଟିକେ ସମୟ କଷିଦେବା। ତାପରେ ଆମର ପାଣି ଦେଇ ସାରିଲା ପରେ ଟିକେ ଗୁଡ଼ ପକାଇବେ। ଯଦି ଆପଣମାନେ ଚିନି ଖାଆନ୍ତି, ଚିନି ପକାଇ ପାରିବେ। ମୋତେ କିନ୍ତୁ ଗୁଡ଼ ଭଲ ଲାଗେ, ମୁଁ ଗୁଡ଼ ପକାଇଥିଲି। ଆପଣମାନଙ୍କୁ କ'ଣ ଭଲ ଲାଗେ ନିଶ୍ଚୟ କମେଣ୍ଟରେ କହିବେ। ଏବେ ଦେଖନ୍ତୁ, ମୋର ଖଟା ପୁରା ରେଡ଼ି ହେଇଛି। ତାପରେ ମୋ ଝିଅ ଚାଲି ଆସିଲା ସ୍କୁଲରୁ, ତାର ଡ୍ରେସ୍ ପିନ୍ଧୁଛି ବୋଲି ତାର ମନ ଭାରି ଖୁସି। ତାଙ୍କ ଭାଇ ଭଉଣୀଙ୍କୁ ଖାଇବାକୁ ଦେଇ ସାରିଲା ପରେ ଏପଟେ ଚାଲି ଆସିଲା ମୋର ପୁଅ। କହିଲା, "ମାମା, ବାପା ଆସିଲେଣି, ତାଙ୍କୁ ଖାଇବାକୁ ଦିଅ।" ଏବେ ମୁଁ ତାଙ୍କୁ ଖାଇବା ପିଇବାକୁ ଦେଇଦେଲି। ଏପଟେ ଚାଲି ଆସିଲାଣି ଦେଖ ମେଘ। ଚାଲନ୍ତୁ, କ'ଣ ଅଲଗା କାମ କରିବା। ରହିଲି, ଜୟ।